ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସେପ୍ଟେମ୍ବର 1ରୁ ଟମାଟୋ କେଜି ହେବ 30 ଟଙ୍କା। ମହଙ୍ଗା ମାଡ଼ରେ ବେହାଲ ଖାଉଟି। ହିମାଚଳ ବର୍ଷା ପ୍ରଭାବରେ ସେଓ ମହଙ୍ଗା। ଅଧା ମୂଲ୍ୟରେ ମିଳିବ କୃଷି ଉପକରଣ। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ଦେଶରେ ଏବେ ଟମାଟୋ କିଲୋ 100 ଟଙ୍କା ଉପରେ ରହିଛି। ଟମାଟର ମହଙ୍ଗା ମାଡ଼କୁ ଜନସାଧାରଣ ତ୍ରାହି ତ୍ରାହି ଡାକୁଛନ୍ତି। ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ଶସ୍ତାରେ ମିଳିବ ଟମାଟୋ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ହରିୟାଣାର ଟମାଟୋ ଆସିବା ପରେ ଆସନ୍ତା ମାସ ପ୍ରାରମ୍ଭରେ ଦରରେ ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ ଚଳିତ ମାସ ଶେଷ ସୁଦ୍ଧା ଟମାଟୋ ସାମାନ୍ୟ ବୃଦ୍ଧି ପାଇବ। ଫଳରେ ଦର ବହୁତ କମ୍ ହୋଇଯିବ। ଅଧିକ ଫସଲ ଅମଳ ହେବା ଫଳରେ ଅକ୍ଟୋବର ମାସ ବେଳକୁ ଟମାଟୋ ମୂଲ୍ୟରେ ବହୁତ ହ୍ରାସ ପରିଲକ୍ଷିତ ହେବ। ଚାଉଳ ମହଙ୍ଗା, ଗହମ ମହଙ୍ଗା, ଜିରା ମହଙ୍ଗା, ପିଆଜ ମହଙ୍ଗା, ପେଟ୍ରୋଲ ଡିଜେଲ କଥା ନ କହିଲେ ଭଲ। ମହଙ୍ଗା ମାଡ଼ରେ ବେହାଲ ଖାଉଟି। ଆଉ ଏବେ ପୁଣି ବଢ଼ିଲା ଡାଲି ଦର। 130 ଟଙ୍କାରେ ବିକ୍ରି ହେଉଥିବା ଡାଲି ଏବେ 145 ଟଙ୍କାରେ। ସେହିପରି 145 ଟଙ୍କାରେ ମିଳୁଥିବା ଡାଲିର ଭେରାଇଟି ଏବେ ମିଳୁଛି 155 ଟଙ୍କାରେ। କିଲୋ ପ୍ରତି ବଢ଼ିଛି 15 ଟଙ୍କା। 8 ଦିନ ତଳେ ଡାଲିର 30 କେଜିଆ ପ୍ୟାକେଟ୍ ଦର ଥିଲା 4143 ଟଙ୍କା। 2023 ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ଅନ୍ୟ ରାଜ୍ୟଙ୍କଠାରୁ ଭଲ ସ୍ଥିତିରେ ରହିଛି ଓଡ଼ିଶା। 2030 ସୁଦ୍ଧା ଲୋକଙ୍କ ଆୟ 2 ଗୁଣରୁ ଅଧିକ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହିମାଚଳ ପ୍ରଦେଶରେ ଗତ କିଛିଦିନ ହେଲା ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ହୋଇ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ତେବେ ସେଓ ଚାଷ ହେଉଥିବା ଅଞ୍ଚଳ ଏଥିରୁ ବର୍ତ୍ତି ନାହିଁ। ସିମଲା, କୁଲୁ ମନାଲି ଏବଂ ଜମ୍ମୁ କାଶ୍ମୀର ଭଳି ପ୍ରମୁଖ ସେଓ ଚାଷ ଅଞ୍ଚଳରେ ପରିବହନ ସମସ୍ୟା ଦେଖାଦେଇଛି। ଚାଷୀ ଓ ବ୍ୟବସାୟୀମାନେ ସେଓକୁ ବଜାରକୁ ପଠାଇବା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୂସ୍ଖଳନ ଯୋଗୁଁ ଗଛ ଉପୁଡ଼ି ପଡ଼ିଛି, ଫଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯୋଗାଣ ହ୍ରାସ ପାଇବା ସହିତ ମୂଲ୍ୟ ବୃଦ୍ଧି ଦେଖାଯାଇଛି। ଗତ କିଛି ମାସ ମଧ୍ୟରେ ସେଓ ମୂଲ୍ୟ କିଲୋଗ୍ରାମ ପିଛା ପାଖାପାଖି 80 ଟଙ୍କା ବଢ଼ିଯାଇଛି। ପୂର୍ବରୁ ଏହା 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 200 ଟଙ୍କା ପାଖାପାଖି ପହଞ୍ଚିଯାଇଛି। ଆଜିର ସମୟରେ ଆଧୁନିକ କୃଷି କରିବା ପାଇଁ କୃଷିମାନଙ୍କୁ ନିଜ କ୍ଷେତ୍ରରେ ବଡ଼ କୃଷି ଉପକରଣ ବ୍ୟବହାର କରିବାକୁ ପଡ଼ିବ, ଯାହା ବଜାରରେ ବହୁତ ମହଙ୍ଗା ଅଟେ। ଯଦି ଦେଖାଯାଏ, ଆମ ଦେଶରେ ଏପରି ଅନେକ କୃଷକ ଅଛନ୍ତି ଯେଉଁମାନେ ଏହି ଉପକରଣ କିଣିବାରେ ଅସମର୍ଥ। ଆର୍ଥିକ ସ୍ଥିତି ଦୁର୍ବଳ ଥିବା କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥାନ୍ତି, ଯାହାଦ୍ୱାରା ସେମାନେ ମହଙ୍ଗା କୃଷି ଯନ୍ତ୍ର କିଣିପାରିବେ। ଏହି କ୍ରମରେ ବର୍ତ୍ତମାନ ହରିୟାଣା ସରକାର ମଧ୍ୟ କୃଷକଙ୍କ ପାଇଁ କୃଷି ଉପକରଣ ଉପଲବ୍ଧ କରାଇବା ପାଇଁ ଏକ ପଦକ୍ଷେପ ଆରମ୍ଭ କରିଛନ୍ତି। କୃଷି ଅନୁଦାନ ସବମିଶନ ଅଧୀନରେ କୃଷି ଯନ୍ତ୍ର କିଣିବା ଉପରେ ହରିୟାଣା ସରକାର 50ରୁ 80% ସବସିଡି ପ୍ରଦାନ କରୁଛନ୍ତି। ଅନେକ କୃଷି ଯନ୍ତ୍ରରେ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହାର ଲାଭ ଉଠାଇ ପାରିବେ ଚାଷୀ। ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ସମୟରେ ଦୃଶ୍ୟମାନ କ୍ଷମତା କମିବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେବାର ଦେଖାଦେଇଥିଲା। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଲଘୁଚାପ ପାଇଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 30ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13 ଜିଲ୍ଲାକୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।